ଏମକେସିଜିରୁ ଆସିଛି ଅଭାବନୀୟ ଚିତ୍ର। ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଦିଆଯାଉଛି ଅକ୍ସିଜେନ୍। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଆସିଛି ଅବ୍ୟବସ୍ଥା ଏବଂ ଅବହେଳାର ବିକଳ ଚିତ୍ର। ବଡ଼ ଡାକ୍ତରଖାନା ହୋଇ ବି କେମିତି ସର୍ବନିମ୍ନ ଅକ୍ସିଜେନ୍ ସୁବିଧା ନାହିଁ, ଏ ହେଉଛି ତାର ଅସଲ ଚିତ୍ର। କିଛି ସମୟ ତଳେ ଏ ଚିତ୍ର ଦେଖିବାକୁ ମିଳିଥିଲା ଏମକେସିଜି ସୁପର ସ୍ପେଶାଲିଟି କୋଠା ପାଖରେ। ଦୁଇ ଜଣ ନବଜାତ ଶିଶୁଙ୍କୁ ଇକୋ ଚିକିତ୍ସା ପାଇଁ ସେଠାକୁ ପରିବାର ଲୋକ ଆଣିଥିଲେ, କିନ୍ତୁ ଦୁଇ ଶିଶୁଙ୍କ ପାଇଁ ଦୁଇଟି ଅକ୍ସିଜେନ୍ ସିଲିଣ୍ଡର ମିଳିନଥିଲା। ବାଧ୍ୟ ହୋଇ ଦୁଇ ଶିଶୁଙ୍କୁ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ଦିଆଯାଇଥିଲା। କିଛି ଦିନ ପୂର୍ବରୁ ଏମିତି ଅବହେଳାର କାହାଣୀ ଆମେ ସାମ୍ନାକୁ ଆଣିଥିଲୁ। ଆଜି ସମାନ ଘଟଣାର ଦର୍ଶକ ବନ୍ଧୁ ପୁନରାବୃତ୍ତି ହେଇଛି ଯେ ଗୋଟିଏ ସିଲିଣ୍ଡରରୁ ଦୁଇ ଜଣଙ୍କୁ ଦିଆଯାଇଛି ଅକ୍ସିଜେନ୍। ଏହାକୁ ନେଇକି ରୋଗୀଙ୍କର ସମ୍ପର୍କୀୟ କୁହନ୍ତୁ, ବାପା ମା କୁହନ୍ତୁ, ସେମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ବାରମ୍ବାର ବାରମ୍ବାର ଯେତେବେଳେ ଏମକେସିଜିରେ ଅବହେଳାର ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇକି ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ଏତେ ପୁରୁଣା ମେଡିକାଲ କଲେଜ ଆଉ ହସ୍ପିଟାଲ, ତା ଭିତରେ ଯେତେବେଳେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ଲୋକମାନେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି। ଏ ସ୍ୱାସ୍ଥ୍ୟ ସେବାର ଇଏ କି ବିକଳ ଆଉ ଦୟନୀୟ ଚିତ୍ର, ତାକୁ ନେଇକି ମଧ୍ୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ ଯେତେବେଳେ ଏଭଳି ଦୟନୀୟ ଚିତ୍ର, ଯଦି ଗ୍ରାମାଞ୍ଚଳର ଚିତ୍ର କ'ଣ ହୋଇଥିବ ଚିନ୍ତା କରନ୍ତୁ, ଉପଖଣ୍ଡ ସ୍ତରୀୟ ମେଡିକାଲର ଚିତ୍ର କ'ଣ ହୋଇଥିବ ଚିନ୍ତା କରନ୍ତୁ, ଆକୁ ନେଇକି ବି ମଧ୍ୟ ପ୍ରଶ୍ନ ଉଠାଯାଉଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାକେଶ ରୋଶନ, କୋଭଳି ପରିସ୍ଥିତିରେ ଗୋଟିଏ ସିଲିଣ୍ଡରରୁ ଦୁଇ ଜଣ ଅକ୍ସିଜେନ ନେଲେ ଏବଂ ଏମକେସିଜିରେ ଅକ୍ସିଜେନର ସ୍ଥିତି କ'ଣ, କୋଉ ସଂସ୍ଥା ଯୋଗାଣ କରୁଛି, ଆକୁ ନେଇକି ବିସ୍ତୃତ ପରିସଂଖ୍ୟାନ ଆଉ ଚିତ୍ର କ'ଣ?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଇଏ ହେଉଛି ଆଜି ଅପରାହ୍ନ 3ଟା ବେଳର କଥା, 3ରୁ 3:30 ଭିତରେ ହେବ ଅଭିଯୋଗର କାହାଣୀ। ଯେତେବେଳେ କୌଶଲ୍ୟା ସାହୁ ପାତ୍ରପୁର ବ୍ଲକ ଯିଏ ଗଞ୍ଜାମରେ ଅଛନ୍ତି, ସେ ପଦାଧିକ ଗାଁର, ସେ 8 ଦିନ ତଳେ ଗୋଟେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଏବଂ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପଦପଦା ଗାଁର ପଦ୍ମାଳୟ ବେହେରା ସେ 14 ଦିନ ତଳେ ଶିଶୁକନ୍ୟା ଜନ୍ମ ଦେଇଥିଲେ। ଏଇ ଦୁଇ ଜଣଙ୍କର ହୃଦରୋଗ ସମସ୍ୟା ରହିଥିଲା, କିଛି କାର୍ଡ଼ିଆକ୍ ସମସ୍ୟା ରହିଥିଲା, ଯେଉଁଥିପାଇଁ ତାଙ୍କୁ ଇକୋ ଟ୍ରିଟମେଣ୍ଟ ପାଇଁ ସୁପର ସ୍ପେଶାଲିଟି ବ୍ଲକ ଯେଉଁ ରହିଛି ଏସ୍ଏନ୍ସିୟୁ ପାଖରୁ ତାକୁ ଅଣାଯାଇଥିଲା। ଏସ୍ଏନ୍ସିୟୁରେ ମାନେ ଚିକିତ୍ସା ହେଉଥିଲେ ଏବଂ ସେଇଠୁ ଗୋଟିଏ ସିଲିଣ୍ଡରରେ ଦୁଇ ଜଣଙ୍କୁ ଅଣାଯାଇଥିଲା। ଯେତେବେଳେ ପଚରା ଯାଇଥିଲା ବା ବୁଝିବାକୁ ଆମେ ଚେଷ୍ଟା କରିଥିଲୁ, ସେତେବେଳେ ଜଣାପଡ଼ିଥିଲା ଯେ ଅକ୍ସିଜେନ୍ ସିଲିଣ୍ଡର ପ୍ରକୃତରେ ନାହିଁ, ଗୋଟିଏ ସିଲିଣ୍ଡର ରହିଛି ଆଉ ସେଇ ସିଲିଣ୍ଡରରେ ଦୁଇ ଜଣଙ୍କୁ ଆଣିବାକୁ ପଡ଼ିଥିଲା। ଯଦି ସମାନ ସମୟରେ ଦୁଇଟି ସିଲିଣ୍ଡର ଦରକାର ପଡ଼ୁଥିଲା, ସେଠି ଗୋଟିଏ ସିଲିଣ୍ଡର କାହିଁକି ଦିଆଗଲା ବୋଲି ଆମେ ଯେତେବେଳେ ପ୍ରଶ୍ନ କରୁଥିଲୁ, ସେତେବେଳେ ଯିଏ ଅଭିଯୋଗକାରିଣୀ ଅଛନ୍ତି ବା ଯେଉଁ କୌଶଲ୍ୟା ଏବଂ ପଦ୍ମାଳୟ ଯିଏ ଦୁଇ ଜଣ ଅଛନ୍ତି, ଯେଉଁ ଦୁଇ ମା ତାଙ୍କର ଶିଶୁଙ୍କୁ ନେଇକି ଆସିଥିଲେ, ସେମାନେ କିଛି କହିବା ପାଇଁ ଚାହିଁନଥିଲେ। କାରଣ ଯଦି ସେମାନେ କିଛି କ୍ୟାମେରା ସାମ୍ନାରେ କହୁଛନ୍ତି ତାହେଲେ ସେମାନଙ୍କ ଶିଶୁକୁ ଟ୍ରିଟମେଣ୍ଟ କରାଯିବ ନାହିଁ ବୋଲି ତାଙ୍କର ଗୋଟେ ଭୟ ରହିଛି। ଏବଂ ଏ ସମ୍ପର୍କରେ ଯେତେବେଳେ ବିଭାଗୀୟ ମୁଖ୍ୟଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ବିଭାଗୀୟ ମୁଖ୍ୟ ଫୋନ୍ ଉଠାଇ ନାହାନ୍ତି ଏବଂ ଏସ୍ଏନ୍ସିର ଯିଏ ବିଭାଗର ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇପାରିନି। ବଡ଼ କଥା ହେଉଛି ଅବିନାଶ ଯେ ଗୋଟିଏ ସମୟରେ ଯେତେବେଳେ ଦୁଇଟି ଶିଶୁଙ୍କ ପାଇଁ ଅକ୍ସିଜେନ୍ ଦରକାର ହେଉଛି, ଦୁଇଟି ଅକ୍ସିଜେନ୍ ସିଲିଣ୍ଡର ଦେବା କଥା ଏବଂ ପର୍ଯ୍ୟାପ୍ତ ସିଲିଣ୍ଡର ରହିଛି ବୋଲି ପୂର୍ବରୁ ଅଧୀକ୍ଷକ କହିସାରିଛନ୍ତି, ଡିନ୍ କହିସାରିଛନ୍ତି ଯେ ଏମକେସିଜିରେ ଅକ୍ସିଜେନକୁ ନେଇକି କୌଣସି ସମସ୍ୟା ନାହିଁ। ଆଜି କାହିଁକି ଏ ସମସ୍ୟା ଉପୁଜିଲା? ଯେତେବେଳେ ଅପରାହ୍ନ ହୋଇଥିବାରୁ କାହା ସହିତ ଯୋଗାଯୋଗ ସମ୍ଭବ ହେଇପାରୁନି। ମୁଁ ମଧ୍ୟ ଲଗାତାର ଚେଷ୍ଟା କରୁଛି ଯେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଚେଷ୍ଟା କରିବୁ ଯେ ଅଧୀକ୍ଷକଙ୍କ ଠାରୁ ପ୍ରତିକ୍ରିୟା ଆଣିବା ପାଇଁ। ବଡ଼ କଥା ହେଉଛି ଅବିନାଶ, ଯେଉଁ ସିଲିଣ୍ଡରଟି ରହିଛି, ଗୋଟିଏ ସିଲିଣ୍ଡରରୁ ଏକା ସାଙ୍ଗରେ ଦୁଇ ଜଣ ଶିଶୁକୁ ଅକ୍ସିଜେନ୍ ଦିଆଯାଇପାରିବ ନାହିଁ। ଏହା ନିୟମ ବିରୁଦ୍ଧ ଏବଂ ଏହା ଶରୀର ପାଇଁ ମଧ୍ୟ ଠିକ୍ ନୁହେଁ। କାରଣ ଗୋଟିଏ ଶିଶୁକୁ କେତେ ପରିମାଣର ଅକ୍ସିଜେନ୍ ଦରକାର ତାହା ସମୟ ଏବଂ ସ୍ଥିତି ଏବଂ ତାର ଶାରୀରିକ ଗଠନ ଉପରେ ନିର୍ଭର କରୁଛି ଏବଂ ତା ଶରୀରକୁ କେତେ ଦରକାର ହେଉଛି ସେହି ସମୟରେ ତା ଲେବୁଲକୁ ଦେଖିକି ଚିନ୍ତା କରାଯିବ। ଏବଂ ଡାକ୍ତର ଯେତେବେଳେ କହୁଛନ୍ତି ୱାଇ ଫର୍ମେସନରେ ଆପଣ ନେଇପାରିବେ, ଦୁଇଟି ଚିକିତ୍ସା ପାଇଁ ଦୁଇଟି ଶିଶୁଙ୍କୁ ନେଇପାରିବେ, ଏ ଡାକ୍ତର କେମିତି ସେ ଅନୁମତି ଦେଉଛନ୍ତି ତା ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଏ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ପାଇଁ ନିହାତି ଦରକାର।
କିନ୍ତୁ ଲଗେଇଥିଲା କିଏ ପ୍ରକୃତରେ ରାକେଶ? ଏ ଅକ୍ସିଜେନ ସିଲିଣ୍ଡରରେ ତାଙ୍କର ସେଟଅପ୍ଟି କିଏ ପ୍ରକୃତରେ କରିଥିଲା?
ଏସ୍ଏନ୍ସିୟୁ ବିଭାଗର ଡାକ୍ତର ଯିଏ ଅଛନ୍ତି, ସେଇ ସମୟରେ ଯିଏ ଦାୟିତ୍ୱରେ ଥିଲେ ସେଇ ଡାକ୍ତର ହିଁ କରେଇଛନ୍ତି। କାରଣ ଆମ ପାଖରେ ପକ୍କା ଖବର ଅଛି, ଗୋଟେ ୱାଇ ଫର୍ମେସନ ଗୋଟେ ସିଷ୍ଟମ ରହିଛି ଯେଉଁଥିରେ ଗୋଟିଏ ସିଲିଣ୍ଡର ରହିବ ଏବଂ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଅକ୍ସିଜେନ୍ ଦେଇହେବ। ସେଇଠି ବଡ଼ ଲୋକଙ୍କ କ୍ଷେତ୍ରରେ କରାଯାଏ, କିଛି କିଛି କ୍ଷେତ୍ରରେ ଯେଉଁଠି ଅତି ଏମର୍ଜେନ୍ସି ଦରକାର ପଡ଼େ ଏବଂ ରାସ୍ତାରେ ଯେତେବେଳେ ଆକ୍ସିଡେଣ୍ଟ ହେଇଥାଏ ବା ସେମିତି କିଛି ଜରୁରୀକାଳୀନ ପରିସ୍ଥିତି ହେଇଥାଏ, ଯେତେବେଳେ ଅକ୍ସିଜେନ୍ ସିଲିଣ୍ଡର ଅଭାବ ଥାଏ, ସେତେବେଳେ ଦୁଇ ଜଣଙ୍କ ଅକ୍ସିଜେନ୍ ଲେବୁଲକୁ ସମାନକୁ ଆଣିବା ପାଇଁ ବା ସମାନ୍ତରାଳ କରିବା ପାଇଁ ଏଇ ଅକ୍ସିଜେନକୁ ଏଇ ୱାଇ ଫର୍ମେସନରେ ଚେଷ୍ଟା କରାଯାଇଥାଏ ବା ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଏଇ କ୍ଷେତ୍ରରେ ଡାକ୍ତରଖାନାର ଗୋଟିଏ ପ୍ରକୋଷ୍ଠରୁ ଆଉ ଗୋଟିଏ ପ୍ରକୋଷ୍ଠକୁ ଯିବେ, ଡାକ୍ତରଖାନାର ଗୋଟିଏ ୱାର୍ଡରୁ ଆଉ ଗୋଟିଏ ୱାର୍ଡକୁ ଯିବେ, ଦ୍ୟାଟୁ କି ପୁଣି କାର୍ଡ଼ିଆକ୍ ଟ୍ରିଟମେଣ୍ଟ ପାଇଁ ଗୋଟେ ଇକୋ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି ଗୋଟେ।
ଠିକ ଅଛି ରାକେଶ, ଏ ସମ୍ପର୍କରେ ଏମକେସିଜିର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଆସିବାର ଆବଶ୍ୟକତା ଅଛି। କନକ ନ୍ୟୁଜ୍ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଶ୍ନଗୁଡ଼ିକ ଉଠେଇଛି ଆଉ ଦର୍ଶକ ବନ୍ଧୁଙ୍କ ନିକଟରେ ଚିତ୍ର ମଧ୍ୟ ଦେଖେଇଛି। ଖାଲି ଏତିକି ନୁହେଁ ରାକେଶ, ଆପଣଙ୍କୁ ଧନ୍ୟବାଦ ଯେ ଏମକେସିଜିରେ ଏକଥା ନୁହେଁ, ପଜିଟିଭ ଡାୟାଲିସିସ୍ ମଧ୍ୟ ହେଉନି, ଏ ଖବର ମଧ୍ୟ ସାମ୍ନାକୁ ଆସିଛି। ହେପାଟାଇଟିସ୍ ରୋଗୀଙ୍କ ପାଇଁ ଡେଡିକେଟେଡ୍ ମେସିନ୍ ନାହିଁ, ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ଏପରିକି ଯନ୍ତ୍ରପାତି ବିଶୋଧନ ହେଉନଥିବାର ମଧ୍ୟ ଅଭିଯୋଗ ବି ହୋଇଛି। ଫଳରେ ସାମ୍ନାକୁ ଆସିଛି ବଡ଼ ଡାକ୍ତରଖାନାର ବିକଳ ଚିତ୍ର। କେଉଁ ପରିସ୍ଥିତିରେ ଏହା ହେଉନି ସେ ନେଇକି ବିଭାଗ ତରଫରୁ କିଛି କୁହାଯାଉନି। ତେବେ ନିୟମିତ ଡାୟାଲିସିସ୍ ପାଇଁ ଆସୁଥିବା ରୋଗୀ ଏହାଦ୍ୱାରା ସଂକ୍ରମିତ ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ସୃଷ୍ଟି ହୋଇଛି।
ଦକ୍ଷିଣାଞ୍ଚଳର ବଡ଼ ମେଡ଼ିକାଲ, ଦକ୍ଷିଣାଞ୍ଚଳ ପାଇଁ ପୁରା ବଡ଼ ମେଡ଼ିକାଲ ହୋଇଥିବା ସତ୍ତ୍ୱେ ବି ଏଥିରେ ପଜିଟିଭ୍ ଡାୟାଲିସିସ୍ ମେସିନ୍ ନାହିଁ। ପଜିଟିଭ୍ ଡାୟାଲିସିସ୍ ମେସିନ୍ ଏବେ କିଛି ଦିନ ହେଲା ଆସିଛି, ବଟ୍ ସେଇଟାକୁ ଚାଲୁ କରିବା ପାଇଁ କେହି ବି ଅପରେଟର ନାହାନ୍ତି ବୋଲି କହୁଛନ୍ତି।
ନର୍ମାଲ ପେସେଣ୍ଟ ଯେଉଁମାନେ ଅନ୍ୟମାନେ ସାଧାରଣ ପେସେଣ୍ଟ ରୋଗୀ ସେମାନଙ୍କ ପାଇଁ ଅନ୍ୟ ଯେଉଁ ମେସିନ୍ରେ ବି ଡାୟାଲିସିସ୍ ହେଇପାରିବେ, କିନ୍ତୁ ଇନଫେକ୍ଟେଡ଼ ପେସେଣ୍ଟ ଏସ୍ ସି ଯେଉଁଟା ଆମର ପଜିଟିଭ୍ କୁହାଯାଏ ସେମାନଙ୍କ ପାଇଁ ଗୋଟିଏ ମେସିନ୍ ଥାଏ, ସେ ମେସିନ୍ ହିଁ ସେମାନେ ଡାୟାଲିସିସ୍ ହୁଅନ୍ତି। ଏଠି ସେଇଟା ମଧ୍ୟ ମେସିନ୍ ଖରାପ ହେଇଯାଇଛି। ଆମେ ଆ ପୂର୍ବରୁ ଡିନ୍କୁ ବହୁତ ଥର ଅନୁରୋଧ କରୁଛୁ ଯେ ସେଟାକୁ ରିପେୟାର କରାଯାଉ, ସେଇଟା ରିପେୟାର ହେଇନଥିଲା। ଏବେ କ'ଣ ଶୁଣାଯାଉଛି ଯେ ମେସିନ୍ ଆସିଛି କିନ୍ତୁ ଆରମ୍ଭ ହେଇନି।